ବାଙ୍କୀର ଅଗ୍ରଣୀ ସାମାଜିକ ସଂଗଠନ ଆଦର୍ଶ ଯୁବ ପରିଷଦ ତରଫରୁ ପାଳିତ ହୋଇଯାଇଛି ବିଶ୍ୱ ଏଡସ୍ ସଚେତନତା ଦିବସ କାର୍ଯ୍ୟକ୍ରମ। ବାଙ୍କୀ ବିଜ୍ଞାପିତ କ୍ଷେତ୍ର ପରିଷଦର ଚକାପଦା ଗ୍ରାମର ଯୁବବନ୍ଧୁ ଭବନ ପରିସରରେ ବିଶ୍ୱ ଏଡସ୍ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଆଦର୍ଶ ଯୁବ ପରିଷଦ ବାଙ୍କୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଜଗଦୀଶ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠ ବାଙ୍କୀର ଶିକ୍ଷକ ତଥା ପ୍ରକୃତି ବନ୍ଧୁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଓଡ଼ିଶା ଜୀବିକା ମିଶନ ବାଙ୍କୀର ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ଭଟ୍ଟ, ଆମ ପରିବାରର ପ୍ରତିଷ୍ଠାତା କୁମାର ଅମିୟ, କବି ତଥା ସଂଯୋଜକ ବଂଶୀଧର ମହାପାତ୍ର, ଜନଶିକ୍ଷଣ ସଂସ୍ଥାନର ପ୍ରଶିକ୍ଷକ କବି ଲଲାଟେନ୍ଦୁ ପଣ୍ଡା ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଅଧିକ ସଚେତନ ଥିଲେ ସେମାନଙ୍କ ଦ୍ୱାରା ଦେଶରୁ ଆମେ ଏଡ୍ସକୁ ସମ୍ପୂର୍ଣ୍ଣ ଦୂର କରିପାରିବା। ଜାଣିଲେ ଜିତିବା, ନୋ ଏଡ୍ସ ନୋ ଏଡ୍ସ, ଏହି ଉକ୍ତି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପରିଷଦର ସଭାପତି ନିରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଯୁବ ଅନୁଷ୍ଠାନର ସଭ୍ୟମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ରୋଗର ଲକ୍ଷଣର ସମଷ୍ଟି ହେଉଛି ଏଡ୍ସ। ମନୁଷ୍ୟ ନିଜେ ଏହାକୁ ଅଜାଣତରେ ଗ୍ରହଣ କରିଥାଏ। ଏହି ଭୂତାଣୁ ମନୁଷ୍ୟ ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ ହ୍ରାସ କରିଥାଏ। ଫଳରେ ଅନେକ ରୋଗର ଲକ୍ଷଣ ଦେଖାଦିଏ ଓ ଶେଷକୁ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଏ ମଣିଷ। ତେଣୁ ଯଥେଷ୍ଟ ସଚେତନ ରହିଲେ ଏବଂ ଏଡ୍ସ ସଚେତନତା ପାଇଁ ଥିବା ପ୍ରାବଧାନଗୁଡ଼ିକୁ ଅନୁସରଣ କଲେ ଆମେ ଏଡ୍ସ ପରି ମାରାତ୍ମକ ରୋଗଠାରୁ ନିଜକୁ ଦୂରରେ ରଖିପାରିବା ବୋଲି ମତପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଳଭଦ୍ର ସାମଲ, ଶଙ୍କର ନାୟକ, ପ୍ରସନ୍ନ କୁମାର ପ୍ରଧାନ, ଚିତ୍ତରଞ୍ଜନ ବଳ, ବିଷ୍ଣୁପ୍ରସାଦ ମହାରଣା, ବାଦଲ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ଅନୁଷ୍ଠାନର ଆବାହକ ଅକ୍ଷୟ କୁମାର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। ଡମ୍ପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube.